Hello friends, welcome back to my YouTube channel Sangeeta Lifestyle. ଆଜି ପୁରା ମର୍ଣ୍ଣିଂରୁ ଉଠି ପୁରା ଫ୍ରେଶ୍ ହେଇକି ଗାଧେଇ ପାଧେଇ ପଡ଼ି ପୁରା ଦେଖିପାରୁଥିବେ ମୁଣ୍ଡ ଧୁଆ ହେଇଯାଇଛି କମ୍ପ୍ଲିଟ୍। ଆଉ ବୋଉ ତ ଏବେ ଆମେ କ'ଣ କରିବା ନା, ଆମର ଦିଦିଙ୍କ ଘରୁ ଆସିଛି ବହୁତ ସାରା ଖାଇବା, ଯେମିତିକି ଜାମୁକୋଳି, ଆଉ କ'ଣ ଆସିଛି, ଚିଙ୍ଗୁଡ଼ି। ଆଉ ତ ଆମେ ଏବେ ପଖାଳ କରୁଛୁ, ରଖିଦେଇଥିଲୁ ଭାତ ଅଲରେଡ଼ି, ତ ପଖାଳ କରିକି ଏବେ ଖାଇବୁ। ତ ସେଥିପାଇଁ ମୁଁ ଗାଧେଇ ପାଧେଇ ପଳେଇ ଆସିଲି। ଆଉ ଭାତ କ'ଣ ଦହି ହେଇଯାଇଛି। ସୋ ଆଜିର ବ୍ଲଗ୍ଟି ଭାବିଲେ ଟିକେ ଲଙ୍ଗ ବ୍ଲଗ୍ କରିଦେବା। କୋଉଠି
ତୁ ଆଇଲୁ ମୁଁ ସେ ଭାତ ମୋର।
ତ ଆମର ଖାଇବା ଆସିଗଲା, ଖାଇବା ଏବେ। ଭଲ ଲାଗୁଛି ଏପଟୁ କ୍ଲାରିଟି। ଜାମୁକୋଳି ଦେଖନ୍ତୁ ଗାଇସ୍, କେତେ ମିଠା କି ଖଟା ମୁଁ ଖାଏ, ଭଲ ଲାଗୁଛି। ଲୁଚି ଆଳୁ ଚକଟା ଗାଇସ୍, ଆଳୁ ଚକଟା ରଖିଦେବୁ ଆମ ରୁମ୍ରେ କେମିତି କରି। ଏଠି ଆମେ ଅଧା ପୁରା ଖାଇସାରିଲୁଣି, ଆଉ ଘରେ ଖାଇକି ଆଉ ଥରେ ଭାତ ଆଣି ଖାଇଲୁଣି। ତ ଏଠି ଦେଖନ୍ତୁ ଗୋଟେ ଜିନିଷ ଦେଖାଉଛି, ଗୁଡି ଘରୁ ଆସିଥିଲା।
ଲୋକ
ଫ୍ରେଣ୍ଡସ୍, ଏବେ ଆକ୍ଚୁଆଲି ମୁଁ ଖାଇସାରିଲା ପରେ ଟିକେ ରେଷ୍ଟ କଲି। ତାପରେ ମୁଁ ଭାବିଲି କି ଆଜି ଶାଢ଼ୀ ପିନ୍ଧି ଟିକେ ଫଟୋ ସୁଟ୍ କରିବା। ସୋ ମୁଁ ରେଡି ହେଇଯାଇଛି ଅଲରେଡ଼ି, ମୁଁ ଆଉଟଫିଟ୍ ଦେଖେଇବି। ଆଉ ଏବେ ଟିକେ ଚାଲନ୍ତୁ ମେକଅପ୍ ନବା। ଚାଲ ଷ୍ଟାର୍ଟ। ଆଉ ଟିକେ କଣ କରିବି କହିଲ? Finally finishing look. Wow, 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 wow.
ମେକଅପ୍ କେମିତି କଳା ଦେଖାଯିବ।
ମାନେ ମୁଁ ମୋ ସେଡ୍ର ଆଣିଛି। କାଇଁ କଳା ଦେଖିବ, ପାଉଡର ଲଗଉନ ଅଟୋମେଟିକ।
ଚାହିଁଲେ ୟୁଜ କରିପାରିବ।
So guys, finally ଏବେ ମୋର ସରିଲା, ଫଟୋ ବଗେରା ସୁଟ୍ କଲି, ଭିଡ଼ିଓ କଲି। ତ ଏବେ ସବୁ ଜିନିଷ ରେଡି କମ୍ପ୍ଲିଟ୍। ସୋ ଆଜିର ଭିଡ଼ିଓ ପାଇଁ ଏତିକି। କେମିତି ଦେଖାଯାଉଛି ଆପଣମାନଙ୍କୁ ଗୋଟେ ଭିଡ଼ିଓ ଝଲକ ଦେଖେଇଦେବି, ଆପଣମାନେ ଦେଖିବେ ଆଉଟଫିଟ୍। ସୋ ତ ଫ୍ରେଣ୍ଡସ୍, ଆମେ ଯାଇଥିଲୁ ଗୁଡିଙ୍କ ମାମୁଁ ଘରକୁ, ମାନେ ମାମୁଁ ଘରକୁ ନୁହେଁ, ମାନେ ତା ମାମୁଁ ଏଠି ରହୁଛନ୍ତି। ତ ଆମେ ଯାଇଥିଲୁ, ଦେଖା କରି ଆସିଥିଲୁ। ଆଉ ପୁଣି ସେ ଆମକୁ ମାନେ ଆଜି ଦିନ ସାରା ପୁରା ଏତେ ସାରା ଖାଇବା ଖାଇ ଖାଇ ଆମେ ତ ଏତେ ସାରା ଖାଇବା ଦେଖନ୍ତୁ, ଆହୁରି ଚିଙ୍ଗୁଡ଼ି ବଳିଛି ଆମର ଏଠି। ଏଠି ଦେଖନ୍ତୁ ପୋଇ ପୁଣି ଆସିଛି ଆମର, ଚିଙ୍ଗୁଡ଼ି ଛେଚା ହବ। ଯେହେତୁ ଚିଙ୍ଗୁଡ଼ି ଏତିକି ଅଛି, ଆମେ ପୋଇ ଛେଚା କରିବୁ। ଆଉ ଭାତ ନେଇ ଆସିଛୁ। ଏଇଟା କଣ ହୁଏ? ଏଇଟା ମାଛ, this is ମାଛ।
ମାଛ।
ମାଛ ତ ନାହିଁ, ତା ଭିତରେ ମାଇଁ ଦେଇଛନ୍ତି ଶ୍ରଦ୍ଧାରେ ମାଛ।
ମାଇଁ ଦେଇଛନ୍ତି ତୋ ପାଇଁ।
ତ ସାଙ୍ଗମାନେ ଏବେ ନା ମାନେ 9ଟା ଅଲରେଡି ବାଜିଲାଣି ଆମର, କିନ୍ତୁ ଏବେ ଯେହେତୁ ଆମେ ଖାଇଛୁ ପେଟ ଫୁଲ ଅଛି, ଏବେ ଆମେ ଆଉ ଟିକେ ଗଲେ ପ୍ରିପାରେସନଟା ଷ୍ଟାର୍ଟ କରିବା ନା। ଓକେ, ସୋ ଆମେ ଯେତେବେଳେ କରିବୁ ସେଇ ଟାଇମରେ ଭିଡ଼ିଓରେ ଆଣିବୁ। ବର୍ତ୍ତମାନ ଆମର ଆଳୁ କଟା ଷ୍ଟାର୍ଟ ହୋଇଯାଇଛି। ଗୁଡି କାଟୁଛି।
ତୁ କାଟୁନୁ।
ନାଇଁ, ମୁଁ କାଟି ଦଉନୁ।
ନା ଥାଉ, ତୁ ରେଷ୍ଟ କର ତୁ।
ଓହୋ, ଏ କଥା କହିବି।
ନା, ତୁ ଝାଡା।
ତ ଆମର ଏଠି ପ୍ରିପାରେସନ ଚାଲିଛି ଗାଇସ୍। ଅଲରେଡି ମୁଁ ଆକ୍ଚୁଆଲି ସବୁ ଜିନିଷ ହଷ୍ଟେଲରେ ଥୋଇ ଦେଇକି ଆସିଥିଲି, ତାପରେ ପୁଣି ସେଠୁ ନେଇକି ଏଠିକି ଆସିଲି। ଏବେ ସବୁ ଚାଲିଛି ପ୍ରିପାରେସନ। ଏଠି ଆମର ଭଲ ଭାବରେ ଭଜା ହେଇଯାଇଛି। ଏଠି ଓହୋ, ଇଏ ଆମର ମସଲା ଆଗରୁ ପ୍ରସ୍ତୁତ ହେଇ ଆସିଛି। ଫାଇନାଲି ସାଙ୍ଗମାନେ, ଗୁଡି ତରକାରୀ କରିକି ନେଇ ଆସିଛି। ଆମେ ଏବେ ଖାଇବାକୁ ଯାଉଛୁ, ଟାଇମ୍ ଆସି 10ଟା ହେଲାଣି। ତରକାରୀ ବି ମୁଁ ଯାଉଛି ଦେଖେଇଦେବି ଆପଣମାନଙ୍କୁ। ହାଇ ହାଇ ରେ, ଆମର ତରକାରୀ ରେଡି। ଏଠି ଆମର ଆସିଥିଲା ମିଲ୍। ସୋ ଚାଲନ୍ତୁ ଖାଇବା। ମାଛ, ମଛଲି ବେବି, ପୋହଳା ମାଛ।
ଆଜି ଦିନ କାହା ମୁହଁ ଚାହିଁଥିଲି, ଭାରି ଭଲ ଖାଇବା ମିଳୁଛି ମତେ। ଫ୍ରେଣ୍ଡସ୍, ଆଜି ପାଇଁ ବ୍ଲଗ୍ ଏତିକି। ଯାହା ବି ଆଜିର ଛୋଟ ଛୋଟ ମାନେ ବ୍ଲଗ୍ ଆପଣମାନଙ୍କ ସହିତ ସେୟାର କରିଛି, ଛୋଟ ଛୋଟ ଯାହା ବି ମୋର ସବୁ କ୍ଲିପ୍ସ ନେଇଥିଲି, I Hope ଆପଣମାନଙ୍କୁ ନିହାତି ଭଲ ଲାଗିବ। ଟାଟା, ଆଜି ପାଇଁ ଏତିକି।